ମନୋବଳ ଭାଙ୍ଗୁଛି କି? ଏକାଠି ଯେତେବେଳେ ବିରୋଧୀ ହୋଇଛନ୍ତି, ଚୀନ ଶକ୍ତିରେ ଟେରା ହୋଇଯାଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଆମେରିକା ପାଇଁ ଷଡ଼ଯନ୍ତ୍ର ବୋଲି କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ? ଚୀନକୁ ପ୍ରକୃତରେ ଭୟ କରୁଛି କି ଆମେରିକା? ଭାରତର ଆଭିମୁଖ୍ୟକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢିଗଲାଣି କି? ପୁତିନଙ୍କ ନିକଟତର ହେବା ଦେଖି ଡୋନାଲ୍ଡ ଟ୍ରମ୍ପ ଛାନିଆ ହୋଇଗଲାଣି କି? ବର୍ତ୍ତମାନ ଆମେରିକା ଥରିଲାଣି, ଡୋନାଲ୍ଡ ଟ୍ରମ୍ପକୁ ନିଜ ଦେଶରୁ ବିରୋଧ କରାଗଲାଣି। ଅନେକ ଦେଶ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାରକୁ ନେଇ ବିରୋଧ କରୁଛନ୍ତି। ଆଉ ୟାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକାଳ ଆରମ୍ଭ ହେବା ପରଠାରୁ ଆମେ ଦେଖୁଛୁ ବିଭିନ୍ନ ଦେଶ ପ୍ରତି ତାଙ୍କର ଆଭିମୁଖ୍ୟ ଏବେ ଆମେରିକା ବିରୋଧରେ ରାଷ୍ଟ୍ରଙ୍କୁ ଏକଜୁଟ କରିଛି। ଟାରିଫ ଚାପରେ ଚେପା ହୋଇଥିବା ରାଷ୍ଟ୍ର ଏବେ ଟ୍ରମ୍ପଙ୍କ ବିରୋଧରେ ମେଣ୍ଟ ଗଠନ କରୁଛନ୍ତି। ଆମେରିକା ବିରୋଧରେ ନିଜର ଶକ୍ତି ବର୍ତ୍ତମାନ ସମୟରେ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଏସସିଓରେ ମୋଦି ପୁତିନ ଜିନପିଙ୍ଗଙ୍କ ବୈଠକ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ଚୀନରେ ଆୟୋଜିତ କରିଥିବା ପରେଡ ଇଏ କୁଆଡ଼େ ଆଲୋଚନା ହେଉଛି ଟ୍ରମ୍ପଙ୍କର ମନୋବଳକୁ ଭାଙ୍ଗି ଦେଇଛି। କାରଣ ପରେଡରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦଙ୍କ ଭଳି ଆମେରିକାର ପ୍ରମୁଖ ଶତ୍ରୁ ଦେଶଙ୍କର ଶକ୍ତି ଦେଖିବାକୁ ମିଳିଥିଲା। ଏବଂ ଚୀନର ଏଇ ଯେଉଁ ସାମରିକ ପରେଡକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ବିଷୟ ହେଉଛି। ଏହି ସାମରିକ ପରେଡ ପଶ୍ଚିମ ଦେଶମାନଙ୍କ ବିରୋଧରେ କୁହାଯାଉଛି ଗୋଟେ ଏକତା ଏବଂ ଗୋଟେ ପାୱାର ବା ଶକ୍ତି ପ୍ରଦର୍ଶନ ବୋଲି ବିବେଚନା କରାଯାଉଛି। ଏବଂ ଟ୍ରମ୍ପ ନିଜେ ମଧ୍ୟ ଏହାକୁ ନେଇକି କାଳେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ କଥା। ଟ୍ରମ୍ପ କେବେ ଚିନ୍ତା କରିନଥିଲେ ମୋ ଟାରିଫ ୱାର ଇଏ ମୋ ପାଇଁ ମହଙ୍ଗା ହୋଇପାରେ, ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏବଂ ବର୍ତ୍ତମାନ ଶତ୍ରୁର ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ମେଳି କଲେଣି। ଟ୍ରମ୍ପଙ୍କର ଜିନପିଙ୍ଗ, ପୁତିନ ଏବଂ କିମ୍ ଜଙ୍ଗ ଉନ୍ ସାକ୍ଷାତ ଆମେରିକୀୟ ବିରୋଧୀ ମେଣ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ଶକ୍ତିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି? ଚୀନ ଜାଣନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆତ୍ମସମର୍ପଣ ଏବଂ ଜାପାନ ଉପରେ ବିଜୟକୁ ମନେ ପକାଇବା ପାଇଁ ପରେଡ ଆୟୋଜନ କରିଥିଲା। ଏ ପରେଡରେ ଆମେ ଦେଖିଥିଲୁ ଚୀନ ଏପରି ସବୁ ଦେଶକୁ ଇନଭାଇଟ୍ କରିଥିଲା, ଇନଭିଟେସନ ଦେଇଥିଲା, ଯାହା ସଙ୍ଗେ ପୂର୍ବରୁ ଆମେରିକାର ବିବାଦ ରହିଛି। ଚୀନର ଏହି କାର୍ଯ୍ୟକ୍ରମରେ ଆମେ ଦେଖିଲୁ 26 ଜଣ ବିରୋଧୀ ରାଷ୍ଟ୍ରମୁଖ୍ୟଙ୍କର ଉପସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ ରଷିଆ ରାଷ୍ଟ୍ରପତି ପୁତିନ, ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍, ଇରାନ ରାଷ୍ଟ୍ରପତି, ଆମେରିକାର ଯେଉଁମାନେ ପ୍ରମୁଖ ଶତ୍ରୁ ରହିଛନ୍ତି ସେମାନଙ୍କର ଉପସ୍ଥିତି ଇଏ ଆମେରିକାକୁ ଗୋଟେ ବଡ଼ ଇଣ୍ଡିକେସନ ଦେଇଛି, ଗୋଟେ ଆମେରିକାକୁ ବଡ଼ ବାର୍ତ୍ତା ଦେଇଛି। ବିଶେଷ କରିକି ଜିନପିଙ୍ଗଙ୍କର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ରୁଷ ରାଷ୍ଟ୍ରପତି ପୁତିନ ଏବଂ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କର ଫଟୋ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ସମସ୍ତ ବଡ଼ ନେତାଙ୍କୁ ଚୀନରେ ଏସସିଓ ସମିଟ୍ରେ ଦେଖିବାକୁ ମିଳିଥିଲା, ଯାହା ଆମେରିକା ବିରୋଧରେ ଚୀନ କୂଟନୀତିକୁ ସ୍ପଷ୍ଟ ଭାବରେ ଗୋଟେ ଇଣ୍ଡିକେସନ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଆମେରିକା ପାଇଁ ଡୋନାଲ୍ଡ ଟ୍ରମ୍ପ କାହିଁକି କହିଲେ ଷଡ଼ଯନ୍ତ୍ର? ଚୀନରେ ଆପଣ ଦେଖନ୍ତୁ ଶତ୍ରୁ ଦେଶକୁ ଏକାଠି ଦେଖି ଏବେ ଚିହିଁକି ଉଠିଛନ୍ତି କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏ ମେଳିକୁ ହୁଏତ ସହଜରେ ଗ୍ରହଣ କରିପାରୁନଥିବେ। ଏ ମେଳିକୁ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ବିଜୟ ପରେଡରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉପସ୍ଥିତ ଥିବା ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମଧ୍ୟ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ କରିଛନ୍ତି। ଅର୍ଥାତ୍ ଛାନିଆ ହୋଇଗଲେଣି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଦୟାକରି ପୁତିନ ଏବଂ କିମ୍ ଜଙ୍ଗ ଉନ୍ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାନ୍ତୁ, କାରଣ ଆପଣମାନେ ଆମେରିକା ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। କାହିଁକି ଏମିତି କହିଲେ? ଅର୍ଥାତ୍ ଭୟଭୀତ ହୋଇପଡ଼ିଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଚୀନକୁ ଭୟ କରୁଛି କି ଆମେରିକା? ବିଜୟ ପରେଡରେ ଚୀନ ପ୍ରଥମ ଥର ଆମେ ଦେଖିଲୁ ଅତ୍ୟାଧୁନିକ ଜେଟ୍ ଲଢୁଆ ବିମାନ, କ୍ଷେପଣାସ୍ତ୍ର ପ୍ରଣାଳୀ, ଇଲେକ୍ଟ୍ରୋନିକ ଯୁଦ୍ଧ, ଏସବୁ ଉପକରଣ ସମେତ ଅନେକ ଦେଖିବା କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସମସ୍ତଙ୍କ ସାମ୍ନାରେ ସର୍ବସାଧାରଣରେ ସାରା ବିଶ୍ୱରେ ପ୍ରଦର୍ଶନ କରିଛି। ବିଶ୍ୱ ସମ୍ମୁଖରେ ଚୀନ ନୂତନ କ୍ଷେପଣାସ୍ତ୍ର DF-61 କଥା କୁହନ୍ତୁ କି JL-3 ଦେଖାଇଛି, ଯାହା ପୂର୍ବରୁ ସେ କେବେ ବି ସାମ୍ନାକୁ ଆଣିନଥିଲା, ସାରା ବିଶ୍ୱକୁ ଦେଖାଇ ନଥିଲା। ପ୍ରଥମ ଥର ଚୀନ ଦେଖାଇଛି ସାରା ବିଶ୍ୱକୁ, ଯାହା ଆମେରିକାକୁ ଇଏ ସରପ୍ରାଇଜ କରିଦେଇଛି, ଆମେରିକାକୁ ବିସ୍ମିତ କରିଦେଇଛି। ଅନ୍ୟପଟେ ଚୀନ ହେଉଛି ଏସିଆ ଅଞ୍ଚଳରେ ଆମେରିକା ପାଇଁ ସବୁଠାରୁ ଦର୍ଶକ ବନ୍ଧୁ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରତିଯୋଗୀ। ଆମେରିକା ଚୀନର ବିଶ୍ୱ ଶକ୍ତିକୁ ସବୁଠାରୁ ଅଧିକ ଭୟ କରେ। ଆମେରିକା କେବେ ବି ଚାହିଁବ ନାହିଁ କି ଚୀନ ଏବଂ ରଷିଆ ଭଳି ଦେଶ ଏକାଠି ହୁଅନ୍ତୁ। ଏହା ସହିତ ଆମେରିକାକୁ ବାରମ୍ବାର ଧମକ ଦେଉଥିବା କିମ୍ ଜଙ୍ଗ ଉନ୍ ଚୀନର ପରେଡରେ ଯୋଗଦେବା ଇଏ ଆମେରିକା ପାଇଁ ବଡ଼ ଚ୍ୟାଲେଞ୍ଜ। ଏହି କାରଣରୁ ଆମେରିକା ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି। ଏଥିସହିତ ଆମେରିକାର ଦେଖିବା କି ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ଧମକ ଦେଉଛନ୍ତି ଏବଂ ଯଦି ଚର୍ଚ୍ଚା ମଧ୍ୟ ହେଉଛି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ବିଶେଷଜ୍ଞ, ସେମାନଙ୍କ ମତରେ ଯଦି ରଷିଆ ଚୀନ ଏକାଠି ହୁଅନ୍ତି ତେବେ ଏହା ଆମେରିକା ପାଇଁ ବଡ଼ ବିପଦ, ଯାହା ବାସ୍ତବରେ ସତ ହେଉଥିବା ବେଳେ ବିଶ୍ୱ ମଞ୍ଚ ଏବେ ଚୀନରେ ଏକାଠି ହେବା ଇଏ ଡୋନାଲ୍ଡ ଟ୍ରମ୍ପଙ୍କୁ ଦର୍ଶକ ବନ୍ଧୁ ଚିନ୍ତାରେ ପକାଇ ଦେଇଛି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହୁଛି ଏବଂ ବିଶ୍ୱର ଯେତେବେଳେ ଆମେରିକାର ଶତ୍ରୁ ଦେଶ ଏକାଠି ହୋଇଛନ୍ତି, ଗୋଟେ ବଡ଼ ମେସେଜ ଯାଉଛି, ଆଗକୁ ହୁଏତ ସମୀକରଣ ବଦଳିପାରେ। ଡୋନାଲ୍ଡ ଟ୍ରମ୍ପଙ୍କର ମନୋବଳ ଭାଙ୍ଗୁଛି କି? ଏକାଠି ଯେତେବେଳେ ବିରୋଧୀ ହୋଇଛନ୍ତି, ଚୀନ ଶକ୍ତିରେ ଟେରା ହୋଇଯାଇଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ଆମେରିକା ପାଇଁ ଷଡ଼ଯନ୍ତ୍ର ବୋଲି କାହିଁକି କହିଲେ ଡୋନାଲ୍ଡ ଟ୍ରମ୍ପ? ଚୀନକୁ ପ୍ରକୃତରେ ଭୟ କରୁଛି କି ଆମେରିକା? ଭାରତର ଆଭିମୁଖ୍ୟକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଟେନସନ ବଢିଗଲାଣି କି? ପୁତିନଙ୍କ ନିକଟତର ହେବା ଦେଖି ଡୋନାଲ୍ଡ ଟ୍ରମ୍ପ ଛାନିଆ ହୋଇଗଲାଣି କି? ବର୍ତ୍ତମାନ ଆମେରିକା ଥରିଲାଣି, ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ଦେଶରୁ ବିରୋଧ କରାଗଲାଣି। ଅନେକ ଦେଶ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ୱାରକୁ ନେଇ ବିରୋଧ କରୁଛନ୍ତି। ଆଉ ୟାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକାଳ ଆରମ୍ଭ ହେବା ପରଠାରୁ ଆମେ ଦେଖୁଛୁ ବିଭିନ୍ନ ଦେଶ ପ୍ରତି ତାଙ୍କର ଆଭିମୁଖ୍ୟ ଏବେ ଆମେରିକା ବିରୋଧରେ ରାଷ୍ଟ୍ରଙ୍କୁ ଏକଜୁଟ କରିଛି। ଟାରିଫ ଚାପରେ ଚେପା ହୋଇଥିବା ରାଷ୍ଟ୍ର ଏବେ ଟ୍ରମ୍ପଙ୍କ ବିରୋଧରେ ମେଣ୍ଟ ଗଠନ କରୁଛନ୍ତି। ଆମେରିକା ବିରୋଧରେ ନିଜର ଶକ୍ତି ବର୍ତ୍ତମାନ ସମୟରେ ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଏସସିଓରେ ମୋଦି ପୁତିନ ଜିନପିଙ୍ଗଙ୍କ ବୈଠକ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ଚୀନରେ ଆୟୋଜିତ କରିଥିବା ପରେଡ ଇଏ କୁଆଡ଼େ ଆଲୋଚନା ହେଉଛି ଟ୍ରମ୍ପଙ୍କର ମନୋବଳକୁ ଭାଙ୍ଗି ଦେଇଛି। କାରଣ ପରେଡରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦଙ୍କ ଭଳି ଆମେରିକାର ପ୍ରମୁଖ ଶତ୍ରୁ ଦେଶଙ୍କର ଶକ୍ତି ଦେଖିବାକୁ ମିଳିଥିଲା। ଏବଂ ଚୀନର ଏଇ ଯେଉଁ ସାମରିକ ପରେଡକୁ ନେଇକି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ବିଷୟ ହେଉଛି। ଏହି ସାମରିକ ପରେଡ ପଶ୍ଚିମ ଦେଶମାନଙ୍କ ବିରୋଧରେ କୁହାଯାଉଛି ଗୋଟେ ଏକତା ଏବଂ ଗୋଟେ ପାୱାର ବା ଶକ୍ତି ପ୍ରଦର୍ଶନ ବୋଲି ବିବେଚନା କରାଯାଉଛି। ଏବଂ ଟ୍ରମ୍ପ ନିଜେ ମଧ୍ୟ ଏହାକୁ ନେଇକି କାଳେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ କଥା। ଟ୍ରମ୍ପ କେବେ ଚିନ୍ତା କରିନଥିଲେ ମୋ ଟାରିଫ ୱାର ଇଏ ମୋ ପାଇଁ ମହଙ୍ଗା ହୋଇପାରେ, ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏବଂ ବର୍ତ୍ତମାନ ଶତ୍ରୁର ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ମେଳି କଲେଣି। ଟ୍ରମ୍ପଙ୍କର ଜିନପିଙ୍ଗ, ପୁତିନ ଏବଂ କିମ୍ ଜଙ୍ଗ ଉନ୍ ସାକ୍ଷାତ ଆମେରିକୀୟ ବିରୋଧୀ ମେଣ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ଶକ୍ତିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି? ଚୀନ ଜାଣନ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆତ୍ମସମର୍ପଣ ଏବଂ ଜାପାନ ଉପରେ ବିଜୟକୁ ମନେ ପକାଇବା ପାଇଁ ପରେଡ ଆୟୋଜନ କରିଥିଲା। ଏ ପରେଡରେ ଆମେ ଦେଖିଥିଲୁ ଚୀନ ଏପରି ସବୁ ଦେଶକୁ ଇନଭାଇଟ୍ କରିଥିଲା, ଇନଭିଟେସନ ଦେଇଥିଲା, ଯାହା ସଙ୍ଗେ ପୂର୍ବରୁ ଆମେରିକାର ବିବାଦ ରହିଛି। ଚୀନର ଏହି କାର୍ଯ୍ୟକ୍ରମରେ ଆମେ ଦେଖିଲୁ 26 ଜଣ ବିରୋଧୀ ରାଷ୍ଟ୍ରମୁଖ୍ୟଙ୍କର ଉପସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ ରଷିଆ ରାଷ୍ଟ୍ରପତି ପୁତିନ, ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍, ଇରାନ ରାଷ୍ଟ୍ରପତି, ଆମେରିକାର ଯେଉଁମାନେ ପ୍ରମୁଖ ଶତ୍ରୁ ରହିଛନ୍ତି ସେମାନଙ୍କର ଉପସ୍ଥିତି ଇଏ ଆମେରିକାକୁ ଗୋଟେ ବଡ଼ ଇଣ୍ଡିକେସନ ଦେଇଛି, ଗୋଟେ ଆମେରିକାକୁ ବଡ଼ ବାର୍ତ୍ତା ଦେଇଛି। ବିଶେଷ କରିକି ଜିନପିଙ୍ଗଙ୍କର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ରୁଷ ରାଷ୍ଟ୍ରପତି ପୁତିନ ଏବଂ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କର ଫଟୋ। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ସମସ୍ତ ବଡ଼ ନେତାଙ୍କୁ ଚୀନରେ ଏସସିଓ ସମିଟ୍ରେ ଦେଖିବାକୁ ମିଳିଥିଲା, ଯାହା ଆମେରିକା ବିରୋଧରେ ଚୀନ କୂଟନୀତିକୁ ସ୍ପଷ୍ଟ ଭାବରେ ଗୋଟେ ଇଣ୍ଡିକେସନ ଦେଉଛି ବୋଲି ଚର୍ଚ୍ଚା ହେଉଛି।